ବିଜେପିରେ ଥାଇ ମାଡ଼ ଖାଇଲେ ଅରିନ୍ଦମ। ସିଦ୍ଧାନ୍ତ, ଅନୁଭବ, ଆକାଶଙ୍କୁ ମିଳିଲା ବଡ଼ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ କାଟିଦେଲେ ଅରିନ୍ଦମଙ୍କ ନାଁ ଆଉ କହିଲେ ଅନୁଭବ ଇନ୍, ଅରିନ୍ଦମ ଆଉଟ୍। କାହିଁକି ଦଳରେ କୋଣ ଠେସା ଅରିନ୍ଦମ? ବିଜେପିରେ ଥାଇ ବି ବିଜେପିରେ ନାହାନ୍ତି କି ଅରିନ୍ଦମ? ହଁ ଦର୍ଶକ ବନ୍ଧୁ, ବିଜେପି ନେତା ଅରିନ୍ଦମ ରାୟଙ୍କୁ ଏନେଇ ଏଭଳି କିଛି ଚର୍ଚ୍ଚା ଶୁଣିବାକୁ ମିଳୁଛି। କାହିଁକି ଅରିନ୍ଦମଙ୍କ ନାଁ କାଟିଦେଲେ ଦଳୀୟ ମୁଖ୍ୟ? କାହିଁକି ବିଜେପିରେ ଅରିନ୍ଦମ ଥାଇ ବି ନଥିବା ପରି କଥା କୁହାଯାଉଛି? ନା ତାଙ୍କ ଦଳରେ କୌଣସି ପ୍ରାଧାନ୍ୟ ମିଳୁଛି, ନା ତାଙ୍କୁ କୌଣସି ବଡ଼ ଦାୟିତ୍ୱ ମିଳୁଛି। କେବଳ ନିଜ ସଂଗଠନ ମଜବୁତ କରିବା ସହ ନିଜ ଅଞ୍ଚଳରେ ପ୍ରଚାର କରୁଛନ୍ତି ଅଭିନେତା ଅରିନ୍ଦମ ରାୟ। ଆଉ ଏବେ ଉପନିର୍ବାଚନରେ ବିଜେପି ପ୍ରସ୍ତୁତି ଜୋରଦାର ଚଳାଇଥିବା ବେଳେ ଏଥିରୁ ବି ଅରିନ୍ଦମଙ୍କୁ ବାଦ୍ ଦିଆଯାଇଛି। ତାର ପ୍ରଚାରକ ତାଲିକାରେ ଦଳରେ ଥିବା ତିନି ଅଭିନେତାଙ୍କୁ ଦାୟିତ୍ୱ ମିଳିଥିବା ବେଳେ ଅରିନ୍ଦମ କିନ୍ତୁ ଏଥିରେ ସାମିଲ ନାହାନ୍ତି। ହଁ ଆଜ୍ଞା, ନୂଆପଡ଼ା ଉପନିର୍ବାଚନ ପାଇଁ ସମସ୍ତ ଦଳ ନିଜ ନିଜ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ପ୍ରଚାର ମଇଦାନ ବି କମ୍ପିଲାଣି। ଏହି କ୍ରମରେ ବିଜେପି ନିଜର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଦଳ ପ୍ରଚାରକ ମଇଦାନକୁ ଓହ୍ଲାଇଥିବା ବେଳେ ଏଥିରେ ରାଜ୍ୟ ବିଜେପି ସଭାପତି, ତିନି କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ଛଅ ମନ୍ତ୍ରୀ ଏବଂ ଆଠ ଛତିଶଗଡ଼ର ନେତା ସାମିଲ ରହିଛନ୍ତି। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ତଥା ବିଷ୍ଣୁଦେବ ସାଏଙ୍କ ମଧ୍ୟ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ତିନି ପ୍ରଭାରୀଙ୍କ ସମେତ ଦଳର ତୁଙ୍ଗ ନେତାଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ ପ୍ରମୁଖ ପ୍ରଚାର କରିବେ। ସେପରି ଦଳରେ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ, ପ୍ରଭାତୀ ପରିଡ଼ା, ମନ୍ତ୍ରୀ ସୁରେଶ ପୂଜାରୀ, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସମ୍ବିତ ପାତ୍ର, ଜୟନାରାୟଣ ମିଶ୍ର ପ୍ରମୁଖ ସାମିଲ ରହିଥିବା ବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ସେଠାରେ ଦେଖିବାକୁ ମିଳିନି। ସେହିପରି ଦଳରେ ଥିବା ତିନି ଅଭିନେତା ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର ଏବଂ ଆକାଶ ଦାସ ନାୟକଙ୍କୁ ପ୍ରଚାରକ ତାଲିକାରେ ସାମିଲ କରାଯାଇଛି। କିନ୍ତୁ ଆଉ ଜଣେ ଅଭିନେତା ଯିଏ ଅରିନ୍ଦମ ରାୟଙ୍କୁ ଏଥିରୁ ବାଦ୍ ଦିଆଯାଇଥିବା ଖବର ଏବେ ସାମ୍ନାକୁ ଆସିବା ପରେ ଏହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହେବାରେ ଲାଗିଛି। ତେବେ ବିଜେପିରେ ଥାଇ ବି ବିଜେପିରେ ନାହାନ୍ତି ଅରିନ୍ଦମ ଏବଂ କାହିଁକି ସେ ଦଳରେ କୋଣଠେସା, ତାହା ଜାଣିବା ପାଇଁ ବାକି ରହିଲା।